ଆଜିଠାରୁ ମୁମ୍ବାଇରେ ବିରୋଧୀ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। ସାମିଲ ହେବେ 26ରୁ ଅଧିକ ବିରୋଧୀ ଦଳ। ହୋଇପାରେ ନୂଆ ମେଣ୍ଟର ଲୋଗୋ ଉନ୍ମୋଚନ। କିଏ ହେବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଛିଣ୍ଡୁନି ଅଙ୍କ। ଏପଟେ 1 ତାରିଖରେ ଏନ୍ଡିଏ ବି କରିବ ବୈଠକ। ଦିନକ ପରେ ଇସ୍ରୋର ସୂର୍ଯ୍ୟ ଯାତ୍ରା। ଉତ୍କ୍ଷେପଣ ସ୍ଥଳରେ ପହଞ୍ଚିଲା PSLV C-57 rocket. ଅଭ୍ୟାସ ସହ ରକେଟ୍ର ସମସ୍ତ ଇଣ୍ଟେରିୟରର ହେଲା ଯାଞ୍ଚ। ସେପ୍ଟେମ୍ବର 2 ପୂର୍ବାହ୍ନ 11:50ରେ ଉତ୍କ୍ଷେପଣ ହେବ ଆଦିତ୍ୟ L1। August ମାସରେ ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ସ୍ୱାଭାବିକଠାରୁ 33% କମ୍ ବର୍ଷା ରେକର୍ଡ। 11 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ମୌସୁମୀ ଉପରେ ଏଲନିନୋ ପ୍ରଭାବ। ଉତ୍କେଲାରୁ ଆଜିଠାରୁ ଉଡ଼ିବ ବିମାନ। ଭର୍ଚୁଆଲରେ ଶୁଭାରମ୍ଭ କରିବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭିଡିଓ କନଫରେନ୍ସିଂରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏସିଆ କପ୍ ଆରମ୍ଭରୁ ପାକିସ୍ତାନର ଦମଦାର ବିଜୟ। ପ୍ରଥମ ମ୍ୟାଚ୍ରେ 238 ରନ୍ରେ ହାରିଲା ନେପାଳ। ପାକ୍ ଅଧିନାୟକ ବାବର ଓ ଇଫ୍ତିକାରଙ୍କ ଶତକ। ଆଜି ପାଲେକେଲରେ ଶ୍ରୀଲଙ୍କା ବାଂଲାଦେଶ ମୁକାବିଲା।